ଆପଣ କହୁଛନ୍ତି ଆଜ୍ଞା ସେ ବିଡିଓ ଜାଲିଆତି କଲା, ସେ ବିଡିଓ ଏମିତି କଲା।
ଯେତିକି ରାଗିବାର କଣ କାରଣ ସାର୍?
ଆପଣ କାହିଁକି କହିବେ ନା?
ଆମେ ବସିବୁ ବୋଲି କହିଲେ ଏତେ ରାଗୁଛନ୍ତି ଆପଣ।
ଗୋଟେ ମହିଳା ଅଫିସର ବାବଦରେ, ଗୋଟେ ଓଏସ୍ ଅଫିସର ବାବଦରେ ବାରମ୍ବାର ବାରମ୍ବାର କହୁଛନ୍ତି। ଅଧିକାର ଅଛି ଆପଣଙ୍କର?
କିଏ କହିଲେ? ମୁଁ ତ କେବେ କହିନାହିଁ ସାର୍, ମୁଁ କେବେ କହିନାହିଁ।
ଛାଡ଼ନ୍ତୁ, ବହୁତ କଥା। ଆପଣ ନିଜ ବିବେକ ପଚାରନ୍ତୁ।
ନାଇଁ, ଆପଣ କାହିଁକି ଅଲଗା ଅଲଗା କଥା କହୁଛନ୍ତି ସାର୍?
କହିବେ ଆଜ୍ଞା।
ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ରଙ୍କ ବଦଳି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି ବିଜେପି କର୍ମକର୍ତ୍ତା। ଆଜି ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଯୁବନେତା ଗୌରୀ ମାଝୀଙ୍କ ସମେତ କେତେଜଣ କର୍ମୀ ନନ୍ଦାହାଣ୍ଡି ବ୍ଲକର କେତେକ ଆବାସ ଯୋଜନାର ଅଭିଯୋଗ ଏବଂ ତେନ୍ତୁଳିଖୁଣ୍ଟି ବିଡିଓଙ୍କ ବଦଳି ସମ୍ବନ୍ଧୀୟ ଅଭିଯୋଗକୁ ନେଇ ଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲେ। କିନ୍ତୁ ଏଥିରେ ଉତ୍କ୍ଷିପ୍ତ ହୋଇ ଗୌରୀ ମାଝୀଙ୍କୁ ଦୁର୍ବ୍ୟବହାର କରିଥିଲେ ଜିଲ୍ଲାପାଳ।
ଲିମିଟ ଭିତରେ ରହନ୍ତୁ ଟିକେ।
ସାର୍ଙ୍କ ଅଧୀନରେ ଆମେ କାମ କରୁଛୁ ସାର୍, ମୁଁ ଜାଣିଛି କୋଉଠି ବସିବାଟା ନ ବସିବାଟା ମୁଁ ଜାଣିଛି ସାର୍।
ଗୋଟେ ସେଣ୍ଟ୍ରାଲର ରୁଲିଂ ପାର୍ଟିର, ଗୋଟେ ସେଣ୍ଟ୍ରାଲର ରୁଲିଂ ପାର୍ଟିର ଯୋଉ ଆପଣ ମେମ୍ବର, ଠିକ ଅଛି, ଆମେ ଆପଣଙ୍କୁ ସମ୍ମାନ ଦଉଛୁ, କିନ୍ତୁ ଏହା ଅର୍ଥ ନୁହଁ ମଣ୍ଡେଇ ପଡ଼ିଆରେ ଆମେ ଆସିବୁ, ଷ୍ଟେଜରେ ବସିବୁ। ଅଧିକାର ଅଛି ଆପଣଙ୍କର?
କିଏ କହିଲେ? ମୁଁ ତ କେବେ କହିନାହିଁ ସାର୍, ମୁଁ କେବେ କହିନାହିଁ।
ଛାଡ଼ନ୍ତୁ, ବହୁତ କଥା। ଆପଣ ନିଜ ବିବେକ ପଚାରନ୍ତୁ।
ନାଇଁ, ଆପଣ କାହିଁକି ଅଲଗା ଅଲଗା କଥା କହୁଛନ୍ତି ସାର୍?
କହିବେ ଆଜ୍ଞା, ବାଧ୍ୟରେ କହିବି।
ବିଲକୁଲ କହିନୁ ଆମେ ସେଇଟା, ସେ କଥା।
ଆଉ ଆପଣ ଡରଉଛନ୍ତି ବସିବେ ବୋଲିକରି। ଆପଣ ଆପଣଙ୍କ ପକ୍ଷ ରଖୁଛନ୍ତି, ଆପଣ ଭିଜିଲାନ୍ସକୁ ଦଉନାହାନ୍ତି। ଏପର୍ଯ୍ୟନ୍ତ ଲେଖିଛନ୍ତି ଭିଜିଲାନ୍ସକୁ?
ଭିଜିଲାନ୍ସକୁ ଲେଖିଛୁ ସାର୍ ଆମେ।
ଟକ୍ ଟୁ ଭିଜିଲାନ୍ସ। ମୁଁ ଭିଜିଲାନ୍ସ କି?
ଠିକ ଅଛି ସାର୍, ଯାହା ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଇଏ
ଆପଣ କହୁଛନ୍ତି, ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆପଣ କହୁଛନ୍ତି ଆଜ୍ଞା ସେ ବିଡିଓ ଜାଲିଆତି କଲା, ସେ ବିଡିଓ ଏମିତି କଲା।
ଯେତିକି ରାଗିବାର କଣ କାରଣ ସାର୍?
ଆପଣ କାହିଁକି କହିବେ ନା?
ଆମେ ବସିବୁ ବୋଲି କହିଲେ ଏତେ ରାଗୁଛନ୍ତି ଆପଣ।
ଗୋଟେ ମହିଳା ଅଫିସର ବାବଦରେ, ଗୋଟେ ଓଏସ୍ ଅଫିସର ବାବଦରେ ବାରମ୍ବାର ବାରମ୍ବାର କହୁଛନ୍ତି।
ମହିଳା ଯଦି ଯେ ଦୁର୍ନୀତି କଲେ ମହିଳା ହେଲେ ପୁରୁଷ ଯଦି କରିବନି ସାର୍।
ଦୁର୍ନୀତି ସଂସ୍ଥା ଅଛି ଆଜ୍ଞା, ସେ କଲେକଟର ବୁଝିବନି ସେଟା? ସେଟା କଲେକଟର ବୁଝିବ ନାହିଁ।
ତ ଆପଣ ଏତେ ରାଗିବାର କାରଣ କଣ ସାର୍? ଆମେ କଣ କ୍ଷତି କରୁଛୁ ଆପଣଙ୍କର?
ବାଧ୍ୟରେ ଲାଗିବ। ଆପଣ ମତେ ବିପି ବଢଉଛନ୍ତି, ଗରମ କରୁଛନ୍ତି ଆପଣ।
ବିପି ବଢଉଛନ୍ତି ସାର୍ କୋଉଟା?
ଆଉ କାହିଁକି ଆପଣ ଯଦି ଭିଜିଲାନ୍ସ ଦେଇଛନ୍ତି, ବସୁନାହାନ୍ତି, ସେଠି ଧାରଣା କରୁଛନ୍ତି। ଭାଇ, କାହିଁକି ଉଠଉଛନ୍ତି ପ୍ଲିଜ?
ଏଣୁ ଯେତେଦିନ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ବଦଳି ହୋଇନାହିଁ, ଏହି ଧାରଣା ଜାରି ରହିବ ବୋଲି କହିଛନ୍ତି ପୂର୍ବତନ ସାଂସଦ ବଳଭଦ୍ର ମାଝୀ।
ସୋମବାର ଗ୍ରିଭାନ୍ସ ଡେ ବୋଲି ଆମେ କିଛି ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତର ନେତୃବୃନ୍ଦ ଏରିଆର ସମସ୍ୟା ନେଇକି କଲେକଟର ପାଖକୁ ଗ୍ରିଭାନ୍ସରେ ଯାଉଥିଲୁ। ସେ ସମୟରେ ସେ ଆମର ଗ୍ରିଭାନ୍ସ ଶୁଣିବା ତ ଦୂରର କଥା, ଆମର ବିଗତ ଦିନର ନବରଙ୍ଗପୁର ବିଧାୟକ ପ୍ରାର୍ଥୀ ବିଶେଷ କରିକି ଗୌରୀ ମାଝୀଙ୍କୁ ଏ ପ୍ରକାର ଦୁର୍ବ୍ୟବହାର କଲେ ଯେ ତମେ ଗୋଟେ ଡିଫିଟେଡ୍ କ୍ୟାଣ୍ଡିଡେଟ୍, ତମେ ଗୋଟେ ସାଧାରଣ ବ୍ୟକ୍ତି, ବିଗତ କ'ଣ ବିଭିନ୍ନ ସମୟରେ ଆସି କଲେକଟର ସାମ୍ନାରେ, ଏସ୍ପି ସାମ୍ନାରେ ଚେୟାରରେ ବସି ଯାଉଛ, ସେ ଷ୍ଟେଜ୍ରେ ବସିବା ପାଇଁ ହେଉଛ ମଣ୍ଡେଇରେ। ଏଠି ଆମେ କହିବା ପାଇଁ ଚାହୁଁଛୁ ଯେ ମଣ୍ଡେଇରେ କିଏ ଷ୍ଟେଜ୍ରେ, ମୁଁ ତ ଗୌରୀ ମାଝୀ ବସିବା ଦେଖିନି, କିନ୍ତୁ ଅଥଚ ମଣ୍ଡେଇ ପାଇଁ ସଞ୍ଜୟ ଦାସବର୍ମା ଯେ ଜଣେ ଡିଫିଟେଡ୍ ଏମଏଲଏ କ୍ୟାଣ୍ଡିଡେଟ୍ ଅନ୍ୟ ଜିଲ୍ଲାର, ସିଏ ଆସିକି ନବରଙ୍ଗପୁରରେ ସେ ସ୍ଥାନ ପାଉଛନ୍ତି ନିମନ୍ତ୍ରଣ ପତ୍ରରେ, ଯାହାଙ୍କର ନା ଏଠି ସ୍ଥାନୀୟ ସାଂସଦଙ୍କ ଉପରେ ନାଁ ଲେଖାଯାଉଛି। ତ ସିଏ କେଉଁ ପଦପଦବୀରେ ଥାଇକି ମଣ୍ଡେଇରେ ଆସିଲେ? ଅଥଚ ଗୌରୀ ମାଝୀ କୌଣସି ପ୍ରକାର ସେମିତି ଦାବି କରିନାହାନ୍ତି କି ସେମିତି ଆଶା କରିନାହାନ୍ତି, ତାଙ୍କୁ ଏ ପ୍ରକାର ଆକ୍ଷେପ କଲେ। ଏଥିରୁ ଜଣାପଡ଼ୁଛି ସେ କୌଣସି ସାଧାରଣ ଲୋକ ବୋଧେ ଯାଇପାରିବେନି କଲେକଟର। ସେ ଯଦି ଆମକୁ ହତାଦର କରୁଛନ୍ତି, ଆମକୁ ଯଦି ସେ ପ୍ରତ୍ୟାଖ୍ୟାନ କରୁଛନ୍ତି, ତୁମେ ଆସିପାରିବନି କି କୌଣସି ଗ୍ରିଭାନ୍ସ କରି କହିପାରିବନି, ତାହେଲେ ଏଠି ସାଧାରଣ ଜନତା କ'ଣ ଫେସ୍ କରୁଥିବେ? ତେଣୁ ଏଇ ଯାହା ଘଟଣା ଘଟିଛି, ୟା ପରେ କୌଣସି ସାଧାରଣ ବ୍ୟକ୍ତି ନବରଙ୍ଗପୁର ଜିଲ୍ଲାର ସାହସ କରିବ ନାହିଁ କୌଣସି ଅଧିକାରୀଙ୍କ ପାଖରେ ଯାଇକି ତାର ଦୁଃଖ ଦଶା କହିବା ପାଇଁ। ତେଣୁ ଆମେ ଦାବି କରୁଛୁ ଏମିତି କଲେକଟର ଆମ ଜିଲ୍ଲାରେ ଦରକାର ନାହିଁ, ଯିଏକି ଲୋକଙ୍କୁ ଦୁର୍ବ୍ୟବହାର କରିବା ଏବଂ ଲୋକଙ୍କର ଶୁଣାଣି ଶୁଣିବନି। ଆଜି ଜଣାପଡ଼ୁଛି ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଗୁଡ଼ିଏ ଲୋକ ଯେଉଁମାନେ ଗ୍ରିଭାନ୍ସରେ ଆସିଲେ ତାଙ୍କୁ ମଧ୍ୟ ସେ ଫେରାଇ ଦେଇଛନ୍ତି। ତେଣୁକରି ଲୋକ ଗ୍ରିଭାନ୍ସରେ ଯଦି ସେ ଲୋକଙ୍କ କଥା ଶୁଣିବେ ନାହିଁ, ଏମିତି କଲେକଟର ଆମକୁ ଦରକାର ନାହିଁ।
ଜନତା ପାର୍ଟି ଆଜି ଜିଲ୍ଲାପାଳଙ୍କ ପାଖରେ ସ୍ଥାନୀୟ ସମସ୍ୟା ନେଇକି ଯାଇଥିଲୁ। ଗତ ଦିନରେ ଯେଉଁ ତେନ୍ତୁଳିଖୁଣ୍ଟରେ ଆମେ ବିଡ଼ିଓଙ୍କ ଦାବି ନେଇକି ଯାଇଥିଲୁ, ସେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ବଦଳି ପାଇଁ। ହେଲେ ଆମେ ପଚାରିଲୁ ଯେ ବଦଳି କେବେ ହେବ ସାର୍? ସିଏ ରାଗି ଯାଇଥିଲେ। ଆଉ ଆମେ କହିଲୁ ଯଦି କାହିଁକି ରାଗୁଛନ୍ତି ସାର୍, ଯଦି ତାର ବଦଳି ହେବ ନାହିଁ କାହିଁକି ଆପଣ ଲେଖିକି ଦେଲେ? ଯଦି ଆପଣ ବଦଳି କରିପାରିବେ ନାହିଁ ତାହେଲେ ଆମେ ପୁଣି ଧାରଣାରେ ବସିବୁ। ସେ ଉତ୍କ୍ଷିପ୍ତ ଧାରଣାରେ ବସ, ତମେ କିଏ, ତମେ ଗୋଟେ ଡିଫିଟେଡ଼ କ୍ୟାଣ୍ଡିଡେଟ୍, ତମର ଅଧିକାର ନାହିଁ କହିବାର, ଜିଲ୍ଲାପାଳକୁ ତମେ କହିବାର କି ଗୋଟେ ସାଧାରଣ ଲୋକ। ବୋଧେ ନବରଙ୍ଗପୁର ଗୋଟେ ଆଦିବାସୀ ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲାରେ ଗୋଟେ ଆଦିବାସୀ ପିଲା ଯଦି ଦୁଃଖ ଜଣାଇ ପାରିବ ନାହିଁ, ସେ କାହା ଦୁଃଖ ଶୁଣିବା ପାଇଁ ଏଠି ଆସୁଛନ୍ତି? ମୋତେ ସେ ରାଜା ରାଜୁଡ଼ା ଶାସନ ଭଳିଆ ଲାଗୁଛି। ଗତ ଦିନରେ ଯେମିତି 200-400 ବର୍ଷ ତଳେ ରାଜା ରାଜୁଡ଼ା ଯେମିତି ଶାସନ କରୁଥିଲେ, ରାଜାଙ୍କ ପାଖରେ କିଏ ଯେ ବସି ପାରୁନଥିଲେ, ବୋଧେ ସେଇଟା ସେ ବର୍ତ୍ତମାନ ବି ଭାବୁଛନ୍ତି। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛୁ। ସେ ଟ୍ରାନ୍ସଫର ନହେଲା ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ।
ନବରଙ୍ଗପୁରରୁ ବିକାଶ ସୁଆରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।